अरे, ऐसे थोड़ी देता है, पैसा दे के देते हैं ना।
Hello friends, good morning, welcome back to my channel Angshia Designer Vlogs। ତ ପ୍ରାୟ ମୁଁ ଭିଡ଼ିଓ ଛାଡ଼ିନି 2 ଦିନ ହେଲା, ସେଇଥିପାଇଁ ବହୁତ ଜଣ ଭାବୁଥିବେ ଯେ ଭିଡ଼ିଓ କ'ଣ ପାଇଁ ଛାଡ଼ୁନି କହିକି। କିନ୍ତୁ ଏବେ ଟିକେ ଆସିକି ବହୁତ ହି ବ୍ୟସ୍ତ ହୋଇଯାଇଛି, ଯେହେତୁ ଘର କାମ ବି ପଡ଼ୁଛି, ତାପରେ ହେଉଛି ଝିଅର ଏବେ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଇଛି। ତ ତାକୁ ବି ସ୍କୁଲ ପାଇଁ, ମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଉଛି, ତା ସହିତ ହେଉଛି ସ୍କୁଲ ନେବା ଆଣିବା, ଆଉ ପୁଅ ସେ ଭିତରେ ବହୁତ କନ୍ଦାକନ୍ଦି କରୁଛି, ତ ସେଇଥିପାଇଁ ଆଉ ମୁଁ ଭିଡ଼ିଓ ଦେଇପାରିନି।
दूध पतला दे रहे हैं क्या अभी?
नहीं।
और मलाई नहीं जमता। सही में पहले ज़्यादा जमता था, अभी 1.5 लीटर दूध देते तो अच्छे से दीजिएगा।
ଝିଅ ସ୍କୁଲ ଗଲା ପରେ ହେଉଛି ମୋର ଫାର୍ଷ୍ଟ କାମ ବାଲକୋନିରେ ଝାଡ଼ୁ ପୋଛା କରିବା। ମାନେ ଝାଡ଼ୁ ପୋଛା ସାରିଦେଲା ପରେ ହେଉଛି ଏଇଠି ଶପଡ଼ା ବିଛେଇ ଦେଉଛି ପୁଅ ପାଇଁ। ପୁଅକୁ ଟିକେ ବାହାରେ ଛାଡ଼ିଦେଲେ କ'ଣ ହେବ କି, ଏବେ ଖରା ଖରା ପଡ଼ୁଛି, ତ ସେ ଟିକେ ଖେଳିବ, ଏତେ କାନ୍ଦିବନି। ଘର ଭିତରେ ସେ ରହିବା ପାଇଁ ଜମାରୁ ଖୋଜୁନି, ଯେହେତୁ ଏବେ ସେ ଗାଁରୁ ଆସିଛି, ଗାଁରେ ସବୁ ବାହାର ପଟେ ବୁଲି ବୁଲି ଅଭ୍ୟାସ ଥିଲା। ତ ଏଇଟା ମୁଁ ଗାଁରୁ ବି କନ୍ଥାଟା ଝିଅ ଟାଇମ୍ରୁ ମୋ ପାଖରେ ଅଛି ଯେ ଏବେ ଯାଇ ଅଛି, ପୁଅ ବି ସେଇଥିରେ ଶୋଉଛି। ତ ଏଇ କନ୍ଥାଟା ଟିକେ ବିଛେଇ ଦେଲେ ତଳୁ ଟିକେ ଥଣ୍ଡା ଉଠିବନି, ସେଇଥିପାଇଁ ମୁଁ କନ୍ଥାଟା ଦେଇଦେଇଛି। ବାକି ରହିଲା ତାର ଖେଳନା ପତ୍ର, ଏଇଠି ଆଣିଦେଲେ ସେ ତାର ଖେଳାଖେଳି କରିବ। ତ ମୁଁ ସେମିତି ହିଁ କରେ, ସେ ଯେମିତି ବାହାରେ ଟିକେ ଖେଳାଖେଳି କରେ, ତ ସେଇ ପାଖରେ ବସିକି ପରିବାପତ୍ର ବି କଟାକଟି କରିଦିଏ। ଆଉ ଏକା ଯଦି ଘର ଭିତରେ କାଟିବି, ସେ ବାହାରେ ଥିବ, ଦେଖିବାରେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ମୁଁ ତାକୁ ବାହାରେ ଦେଇକି ମୁଁ ବି ଭାବୁଛି ଏଇଠି ପରିବା କାଟିଦେବି କହିକି। ଏବେ ପୁଅ ଅଳ୍ପ ଦିନ ହେଲା ସେମାନେ ଗୁରୁଣ୍ଡୁଛି ବି, ତା ସହିତ ହେଉଛି ସେ ଉଠିକି ନିଜେ ବସୁଛି। ଗୋଟେ ଗୋଟେ ଦିନ ତ ସେ ଯଦି ଗୋଟେ ଜନ୍ଦା ବି ଦେଖୁଛି ନା, ସେ ଜନ୍ଦା ପଛରେ ପଛରେ ଗୋଡ଼େଇ ଗୋଡ଼େଇକି ଚାଲୁଛି। ତ ସେଦିନ ସେ ଗୋଟେ ଜନ୍ଦାକୁ ପଛରେ ଧରିବ କହି ଚାଲିଛି, ଆଉ ସେ ଜନ୍ଦା ତା ସାମ୍ନା ସାମ୍ନା ଚାଲିଛି। ତ ଏଇଠି ତା ଖେଳନା ଗୁଡ଼ା ତ ସବୁ ଆଣିଦେଲି। ଏବେ ମୁଁ ବି ଭାବୁଛି ଏଇଠି ବସିକି ଟିକେ ଖରାରେ ପରିବା କାଟିଦେବି କହିକି। ଆଜି ଟିକେ ପବନ ନାହିଁ, ନହେଲେ ଯେହେତୁ ଥାର୍ଡ଼ ଫ୍ଲୋରଟା ହେଉଛି, ବହୁତ ହି ପବନ ଆସେ।
ପେନ୍।
ୟାଙ୍କୁ ତ ବହୁତ ଜୋରରେ ହିଁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଟୋପି ପିନ୍ଧିକି ଅଛନ୍ତି। ଯେତେବେଳେ କହୁଥିଲି ଟୋପି ପିନ୍ଧ, ଥଣ୍ଡା ହେବନି, ସେତେବେଳେ ତ ଶୁଣିଲେନି।
ଆମେ ତ ଭାବୁଛୁ ତମେ ଏଗୁଡ଼ା ବିକୁଛ କହିକି।
ବହୁତ ଜୋରରେ ହିଁ ଥଣ୍ଡା ହେଇଯାଇଛି ତାଙ୍କୁ।
ତ ପୁରା ସବଜି ବାଲା ଭଳିଆ ଦେଖାଯାଉନ କି?
ବାବୁ।
ଯା, ବାବା ସହିତ ସବଜି ବେଚିବ। ପାର୍ଟ ଟାଇମ୍ ୱାର୍କ है नहीं ना। अरे, ऐसे थोड़ी देता है, पैसा दे के देते हैं ना। सब्जी ले लो, सब्जी बना बना के देते हैं। मूड़ा 10 टंक, 10 का तीन। अरे, वो मुझे पूछ रहे हैं तो।
10 का तीन।
ଠିକ ଅଛି, ଚलो ଭଲ। ବାବୁ।
जिसका जो मन है उठा के ले जाए, भर भर के, नहीं ना।
ये
पालक, पालक 10 का, मेथी 10 का, इधर भी मेथी 10 का, फिर बरबट्टी 15, मिर्ची 5 का, लौकी।
ये एक 10 का।
10 का।
वो एक 10 का।
ये वाला भी 10 का और मूली 10-10 का।
और बनेगा आज क्या बनेगा?
भटे 15 ना?
15 का आधा किलो।
हाँ, 15 का आधा किलो। दो ही हुए।
दो हुए खाली।
बस काफ़ी सारे। हाँ, भाजी बनाएंगे, भाजी।
बैंगन के साथ में।
बैंगन के साथ आप बनाते हैं ना, अच्छा लगता है। मैं तो इसीलिए मेथी लेती हूँ, पहले नहीं लेती थी।
नहीं, अच्छा लगता है।
मेथी पराठा भी अच्छा लगता है बोलते हैं, लेकिन
मेथी पराठा अच्छा लगता है। और गुजरात में जो बनाते थे थेपला,
थेपला।
मिर्ची थोड़ा सा, लहसुन डाल के पतला पतला एकदम। ए बाबू, सब्जी कैसे बेच रहे हो पापा के साथ?
जय हनुमान। लो लो लो, इतना अंदर घुसा दे।
हे बदमाश, वो देखिए ना, वो हिल रहा है ना, वो तो काट नहीं पा रहा है, बस मुंह में ही डाल रहा है उसको।
ଖାଇବ ଖାଇବ ଅଣ୍ଡାରେ ବି ଖାଇବ ସବୁ। ବାବୁ ବାବୁ, ମାଡ଼ ଖାଇବ ନା? ନା, ତମେ ତ କାମ କରିବା ପାଇଁ ଦଉନ ବାବୁ। ଏବେ ତ ବୋଧେ ସବଜି ବାଲାଟା ଆସୁଛି। ଏ ତାଠୁ ଦୁଇଟା ମୂଳାକୁ ଆମର 10 ଟଙ୍କା। ଜଣେ ଜଣେ ତିନିଟା ବି ଦେଇଦେନ, ଆଉ ଗୋଟେ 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 ମୂଳାକୁ 10 ଟଙ୍କା। ଏ ବାବୁ, ମୁଁ ଏଥର ଭାବିଥିଲି ଗୋଟେ ଲୁହା ପଙ୍କି ଆଣିବି କହିକି, ଦେଖିଲା ବେଳେ ଧରିକି ଆସିପାରିଲିନି। ଏଇଟା ହଲୁଛି ଷ୍ଟିଲ୍ ପଙ୍କି। ବାବା, କୁଆଡ଼େ ପୁଣି ଯାଉଛ? ବସ। ଭାରି ନଟି।
ମୋତେ ପ୍ରାୟ ସମୟ ବହୁତ ଜଣ ପଚାରୁଛନ୍ତି ପୁଅକୁ ଗାଈ କ୍ଷୀର କେମିତି ଦେଉଛି କହିକି। ତ ଦେଖନ୍ତୁ, ଯେମିତି ମୋର 1.5 ଲିଟର କ୍ଷୀର ମଗେଇଥାଏ, କ୍ଷୀରଟା ଫୁଟେଇବା ସମୟରେ ହିଁ ମୁଁ ସେଇଠି ହେଉଛି ଛୋଟ ଚାମଚରେ ଅଧା ଚାମଚ ହଳଦୀ ପକାଇ ଦିଏ ଆଉ ଗୋଟେ ଚାମଚ ହେଉଛି ଚିନି ପକାଇ ଦେଇଥାଏ। ତାପରେ ଫୁଟେଇ ଦିଏ। ତ ଯେତେବେଳେ କ୍ଷୀରଟା ଫୁଟା ହୁଏ ନା, ସେତିକି ବେଳେ ହଳଦୀଟା ବି ତା ସହିତ ସିଝି ଯାଇଥାଏ। ସେଇଥିପାଇଁ ହେଉଛି କ୍ଷୀରର ସ୍ମେଲଟା ବି ଭଲ ରୁହେ। ଆଉ ପୁଅ ତ ମୋର ହଳଦୀ ବାଲା କ୍ଷୀର ଯେତିକି କ୍ଷୀର ନର୍ମାଲ ପିଇବାରୁ ଟିକେ ଅଧିକା ହିଁ ପିଉଛି। ତ ଆପଣମାନେ ବି ଏମିତି କ୍ଷୀରରେ ହଳଦୀ ଆଉ ଚିନି ଟିକେ ଦେଇକି ଫୁଟାନ୍ତୁ। ତାପରେ ହେଉଛି ଆମର କ୍ଷୀର ଟିକେ ସେ ପତଳା ଦେଉଥିଲେ ଆଜି ସକାଳେ, ସେଇଥିପାଇଁ ମୁଁ କହିଛି ଯେ କ୍ଷୀର ଭଲ କି ଦେବ କହିକି। ସର ଭଲ କି ବସୁନି, ଥଣ୍ଡା ଦିନ ନିହାତି ଭାବରେ ସର ବସିଲେ ଟିକେ ଘିଅ ବି ମାରିବି। ଏତେ ଖୁସି ହେଉଛି ଝିଅ କ'ଣ ପାଇଁ? ତା ମୁଣ୍ଡରେ ଉକୁଣି ବିହନ ଧରିକି ଆସିଛି ସ୍କୁଲରୁ ସେ।
ସ୍କୁଲରୁ? ମୁଁ ସ୍କୁଲରୁ ଧରିନି।
ସ୍କୁଲରୁ ହିଁ ଆଣିଛୁ ବେଟା, ବୁଝିଲୁ? କ'ଣ ପାଇଁ? ଆମେ ଯେତେବେଳେ ଘରେ ଥିଲୁ, ମୁଁ ତାକୁ ଦବାଇ ଲଗେଇ ଦେଇଥିଲି, ସେତେବେଳେ ତ କୁଣ୍ଡେଇ ହେଉନଥିଲା। ତମକୁ କାଲି ପାଖରୁ କୁଣ୍ଡେଇ ହେଉଛି ନା? ତ ତା ବାପାର ଚାଲିଛି।
ମାନେ ଏଇ ଯୋଉଠି ନେଇଥିଲି।
ହଁ, ବିନାରୁ ହିଁ ଆଣିଛୁ। ମାମା, ସେମିତି କରନି। ଆଜି ତ ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ ଆସିକି ସେ ଶୋଇଗଲେ। ସକାଳୁ ଝିଅର ଏକ୍ଜାମ୍ ବି ଥିଲା। ମୁଁ ଆଜି ତାକୁ ନେଇକି ଏକ୍ଜାମ୍ ଛାଡ଼ିଲି। ତାପରେ ହେଉଛି ସେ ଆଣିବା ପାଇଁ ଯାଇଥିଲେ, ଅବଶ୍ୟ ବି ସିଫ୍ଟ ଥିଲା, ତ ସେ ଗୋଟେ ବେଳେ ବାହାରିକି ପଳେଇଲେ। ଆଉ ତାପରେ ମୁଁ ଭାବିଥିଲି ଟିକେ କିଛି କରିବି କହିକି, ଯେମିତିକି ମୋର ଷ୍ଟିଚିଂ ଚ୍ୟାନେଲ୍ ପାଇଁ ଟିକେ ଭିଡ଼ିଓ ବନେଇବି ଭାବୁଛି, କିନ୍ତୁ ପୁଅ ପାଇଁ ଜମାରୁ ବନେଇ ପାରୁନି। ସେ ଏମିତି ହେଉଛି ଯେ ଟିକେ ଆବାଜ ହେଇଗଲେ ଉଠି ଯାଉଛି। ତାପରେ ଶୋଇବାଟା ବି ସାଙ୍ଗରେ ଯଦି ନେଇକି ଶୋଇଲେ ଟିକେ ଶୋଉଛି, ନହେଲେ ତାର ଶୋଇବାର ନାହିଁ। ତ ସେଇଥିପାଇଁ ହିଁ ମୁଁ ପ୍ରାୟ ଭିଡ଼ିଓ ବନେଇ ପାରୁନି। ତ ଯେମିତି ମୁଁ କହିଲି, ଏବେ ଆମେ ଘରେ ଥିଲୁ ବେଳେ ରିସେଣ୍ଟ ତାର ଯେଉଁ ଉକୁଣି ବାହାରିଥିଲେ, ସେତିକି ବେଳେ ହେଉଛି ମୁଁ କର୍ପୂର ଆଉ ନଡ଼ିଆ ତେଲ ତାକୁ ଲଗେଇ ଦେଇଥିଲି ଝିଅକୁ, ଆଉ ତାର ମୁଣ୍ଡ ପୁରା କୁଣ୍ଡେଇବା ବନ୍ଦ ହେଇଯାଇଥିଲା, ଉକୁଣି ବି ନଥିଲେ। ଏବେ ତ ଉକୁଣି ମୁଣ୍ଡି ପୁଣି ଥରେ ବିହନ ଧରିକି ଆସିଛି ବୋଧେ ସ୍କୁଲରୁ। ଆଜି ସେ କହୁଛି, ମାମା, ମୋ ମୁଣ୍ଡଟା ଭାରି କୁଣ୍ଡଉଛି କହିକି। ତ ଆଗରୁ ଯେଉଁ ଉକୁଣି ପାନିଆଟା ଅଣା ହେଇଥିଲା ନା, ହଁ, ତ କୁଣ୍ଡା କୁଣ୍ଡା ଉକୁଣି ନା କ'ଣ? ଠିକ୍ ଅଛି, ମୁଁ ଏଇଠି ଗୋଟେ ୟେଲୋ କପଡ଼ାଟା ନେଇକି ଆସିଛି। ଆଗ ମୁଣ୍ଡରେ ତେଲ ଭଲକି ଲଗେଇଦେବି, ତାପରେ ଉକୁଣି ପାନିଆରେ ଭାବୁଛି କୁଣ୍ଡେଇ ଦେବି। ଆଉ ଯଦି କର୍ପୂର ତ ଆଣିଥିଲି, ବହୁତ ଦିନ ହେବ ପ୍ରାୟ କର୍ପୂର ନଥିବ, ନହେଲେ ଆସନ୍ତାକାଲି ଆଣିକି ତାକୁ କର୍ପୂର ନଡ଼ିଆ ତେଲ ମାରିବା ପାଇଁ ପଡ଼ିବ ମୁଣ୍ଡରେ ଟିକେ। ଦେନ ମାମା, ଉଠ ଏଇଠି।
ବିଶ୍ୱାସ କରିବେନି, ଯେଉଁମାନେ ଭାବୁଥିବେ ଯେ ବାହାରେ ରହୁଛନ୍ତି, କିଛି ତ କାମ ନାହିଁ, ଆରାମସେ ପୁରା ରହୁଛନ୍ତି କହିକି, ସେମାନଙ୍କୁ ମାନେ ଆପଣମାନେ ଯେଉଁ ଭିଡ଼ିଓଟା ଦେଖାଉଛନ୍ତି, ମୁଁ ଯେତିକି ଦେଖେଇବା ପାଇଁ ଚାହୁଁଛି ବାସ୍ ସେତିକି ହିଁ ଦେଖୁଛନ୍ତି। ତା ବାଦରେ ମାନେ ସକାଳୁ ଉଠିଲା ମାନେ ଏତେ ସବୁ କାମ, ବିଶ୍ୱାସ କରିବେନି, ମୁଁ କିଛି ବି କରିପାରେନି। ମୁଁ ଯେମିତି ଉଠିବି ପୁଅ ଉଠିଯିବ, ପୁଅ ଉଠିବ ତା ସହିତ ଝିଅ ଉଠିବ, ଝିଅର ସ୍କୁଲ, ମାନେ ପୁଅର ଅଧଘଣ୍ଟା ଭିତରେ ସେ ଖାଇବା ଖାଇବ, ୟାକୁ ବ୍ରସ୍ କରିବି, ୟାକୁ ଖୁଆଇବି, ସ୍କୁଲ ପଠେଇବି। ମୋତେ ଟାଇମ୍ ସେଇଥିରେ ମୁଁ ନିଜେ ଖାଉ ଖାଉ 10ଟା ବାଜି ଯାଉଛି। ପୁଣି ସେପରେ ଏବେ ଏକ୍ଜାମ୍ ଚାଲିଛି କହିକି 12ଟାରେ ଓଭର ହେଉଛି, ନହେଲେ ତାର 1ଟାରେ ଓଭର ହେବ। ମାମା, ଏଇଠି ବସ। ତ ମୁଁ ଏଇ ୟେଲୋ କପଡ଼ାଟା ନେଇଛି ଏଇଥିପାଇଁ ଯେ ପୁଣି ପଡ଼ିଲେ ବି ଦେଖାଯିବେ। ଯାହା ହଉ ମୋ ମୁଣ୍ଡକୁ ଆସିନାହାନ୍ତି, ନହେଲେ ଏତେ ଲମ୍ବା ଚୁଟି ବି ନା, ସତ କଥା କହୁଛି, ମାନେ ସେ ଉକୁଣି ପାନିଆରେ କୁଣ୍ଡେଇଲା ବେଳକୁ ଚୁଟି ସବୁ ଛିଡ଼ିଯିବ, ଅଧାରୁ ହିଁ ମାନେ ଖଣ୍ଡି ହେଇଯିବ। ଆସ ଆସ।
ଚୁଟି ଛିଡ଼ିଯିବ।
ତମ ଛିଡ଼ିବନି, ମାମାର ଛିଡ଼ିବ। ସେ କହୁଛି ତାର ଛିଡ଼ିବନି। ହଉ ବସ, ଠିକ ଅଛି। ଆମେ ଦେଖିବା ଏ ଉକୁଣି ମୁଣ୍ଡି କେତେ ଉକୁଣି ରଖିଛି। ତାପରେ ଯଦି ମୁଁ କର୍ପୂର ଆଣିବି ନା। ହଉ, ଉକୁଣି ସେଗୁଡ଼ା ଆସିଛନ୍ତି ମାମା, ଟିକେ ଭାବିଲେ ତମ ମୁଣ୍ଡରେ ଟିକେ ଭଲ ଖାଇବା ମିଳିବ କହିକି। ସେମିତି କରନି, ବସ।
କେତେ ଲାଗିଲା।
ଏବେ ରୋଷେଇ ବି ବାକି ଅଛି। ସେ ଶୋଇଛି ନା, ତାର କାନ ଭାରି ପତଳା। ସେଇଠି ଆମର କିଚେନଟା ମାନେ ବେଡରୁମ୍ ପାଖରେ, ଯଦି ବି ଟିକେ ବାସନ ଫାସନ ଆବାଜ ହେଇଛି, ଛୁଆ ଶୁଣିବେ ଉଁ କରିକି ଉଠିଯିବ। ଠିକ ଅଛି ମାମା, ସେତିକି ତେଲ ଦେଇଥିବ। ହଁ। ହଁ ମାମା, ଏଇ ଦେଖ ରେ, ଦେଖ ରେ ମା, ଏଟା କେତେ ବଡ଼ଟା ରେ। ଭଲକି ବସ, ତୁ ମତେ କୁଣ୍ଡେଇବା ପାଇଁ ଦେ ତ। ନାଇଁ ହେଲେ ସେମାନେ ରହିଯିବେ ଜାଣିଛୁ ନା, ଆହୁରି କିଲିବିଲି କିଲିବିଲି କରିବେ। ମୁଁ ଆଗ କାଢ଼ି ସାରେ, ତାପରେ ଦେଖିବି। ଗୋଟେ ବାହାରିଛି।
ବଡ଼ଟା, ଟିକେ ବଡ଼।
ବଡ଼ଟା।
ନାଇଁ, କେମିତି ଉକୁଣି ଦୌଡ଼ୁଛି, ବାପରେ, କି ରେସ୍ରେ ଦୌଡ଼ୁଛି ପୁରା, ଦେଖୁଛୁ ମାମା?
ଚୁଟିରେ ପଶିଲାନି ବାହାରିଲା। କି ହେଲା?
ଏଇ ଗୋଟେ ହିଁ ଉକୁଣି ବାହାରିଲା। ସେ ପ୍ରାୟ କାହାଠୁ ଡେଇଁକି ଆସିଥିବ, ସେଇଥିପାଇଁ ଏତେ କୁଣ୍ଡେଇ ହେଉଥିଲା ତା ମୁଣ୍ଡରେ।
ମାନେ ବଡ଼ ଉକୁଣିଟା ନା, ମୋ ମୁଣ୍ଡରେ ଖଲବଚ ଖଲବଚ, ମୁଁ ଏଇଟା ଖଲବଚ କରୁଥିଲି ବେଳେ।